Hi everyone, welcome to my channel. Good morning everyone. ଆଜି ହେଉଛି 4th November. ତ ଆଜିର ନ୍ୟୁଜ୍ ପେପର ଡିସ୍କସନ୍ ଆମେ ଷ୍ଟାର୍ଟ କରିବୁ। ସୋ ଦେଖନ୍ତୁ, ଆମର ଯେଉଁ ରହୁଛି ନ୍ୟୁଜ୍ ପେପର ଡିସ୍କସନ୍, ତ ଏଥିରେ ଆପଣମାନେ ଓନ୍ଲି ଆମେ ଯଦି ଦେଖିବା OPSC, ଦେନ୍ UPSC, ଦେନ୍ ଆମେ ଯଦି ଦେଖିବା ଅଦର ଷ୍ଟେଟ୍ର ଏକ୍ଜାମିନେସନ୍, ଯେମିତି ହେଲା OSSC ପାଇଁ ଭେରି ଭେରି ରିଲେଭେଣ୍ଟ ରହୁଛି। ଓକେ, ଆମେ ସ୍ପେଶାଲି ଫୋକସ୍ କରୁଛେ OPSC ପିଲାଙ୍କ ପାଇଁ ଆଣ୍ଡ UPSC ପିଲାଙ୍କ ପାଇଁ। ଦେନ୍ ଏଇଟା ବି ବେନିଫିଟ୍ ରହୁଛି OSSC ପିଲାଙ୍କ ପାଇଁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଡିସ୍କସନ୍। ତ ଆଜି ଯଦି ଦେଖିବା, ଫାଷ୍ଟ ହେଉଛି ଟେରୋରିଜିମ୍ ଉପରେ ଡିସ୍କସନ୍ କରିବା। ତ ଏଇଟା ହେଉଛି ଆମ OPSC ଆଉ UPSCରେ GS 3ର ଆମର ଏଇଟା କଭର ହେଉଛି, ଯେଉଁଟାକି ଟେରୋରିଜିମ୍ କେଉଁଥିରେ ଆସୁଛି ନା internal security, external security, ସେଥିରେ ଟେରୋରିଜିମ୍ ଗୋଟେ ସବଜେକ୍ଟ ଅଛି ବା ଟପିକ୍ ଅଛି। ଯଦି ଦେଖିବା, ରିସେଣ୍ଟଲି ଆମେ ଗତକାଲି ବି ଡିସ୍କସନ୍ କରିଥିଲୁ, ଯେଉଁଟାକି ଆମେ କରେଣ୍ଟ ପ୍ଲସ୍ ଷ୍ଟାଟିକ୍କୁ ନେଇକି ଚାଲୁଛୁ। ମାନେ ହେଉଛି କରେଣ୍ଟ ବି ପଢ଼ୁଛେ ପ୍ଲସ୍ ଷ୍ଟାଟିକ୍ ବି ତାକୁ ଦେଖୁଛେ। କ'ଣ ପାଇଁ ନା କ୍ୱେଶ୍ଚନ୍ ଯେଉଁ ଆସୁଛି, ଓକେ, ତ କରେଣ୍ଟ ବେସ୍ ଆସୁଛି। କରେଣ୍ଟ ବେସ୍ ମିନ୍ସ ଆମ ନ୍ୟୁଜ୍ ପେପର ଯାହା ହିନ୍ଦୁ ନ୍ୟୁଜ୍ ପେପର ଆସୁଛି, ମ୍ୟାକ୍ସିମମ୍ ଆର୍ଟିକଲ୍ସ ତାକୁ ସେମାନେ ଡାଇରେକ୍ଟଲି ଲିଙ୍କ କରିକି ଷ୍ଟାଟିକ୍ ସହିତ ଆଉ କରେଣ୍ଟ ସହିତ ସେମାନେ ପକାଉଛନ୍ତି। ତ କରେଣ୍ଟ ଏଠି ଦେଖିବା ହେଉଛି ଆମର ଶ୍ରୀନଗର, ଓକେ, ଆମର JNK, okay, ଜେଏନ୍କେର ଆମେ ଯଦି ଦେଖିବା, ଏଠି ବହୁତ ସାରା ଟେରୋରିଷ୍ଟ ଆକ୍ଟିଭିଟି ବଢ଼ିଯାଉଛି। କାହିଁକି ବଢ଼ିଯାଉଛି, ଟେରୋରିଜିମ୍ କ'ଣ, everything will be discuss in this topic. ଏବେ ରିସେଣ୍ଟଲି ଯଦି କରେଣ୍ଟ କଥା ଡିସ୍କସନ୍ କରିବା, 12 ଜଣ କ'ଣ ହେଇଛି ନା ଇଞ୍ଜର୍ଡ ହେଇଛନ୍ତି in grenade attack at the Srinagar market. Srinagar ମାର୍କେଟରେ କ'ଣ ହେଇଛି ନା ସେଠି ଗୋଟେ ଗ୍ରେନେଡ୍ ଆଟାକ୍ ହେଇଛି, ସୋ that ସେଥିରେ ଇଞ୍ଜର୍ଡ ହେଇଛନ୍ତି 12 ଜଣ। ଓକେ, ତ ଏଥିରେ ଡିଟେଲ୍ସ ହେଲା, ଡିଟେଲ୍ସ ଦେଇଛନ୍ତି ଏଠି ଲେଖା ହେଇଛି। ଆମେ ଯଦି କହିବା, ଏଇଟା ହେଲା କରେଣ୍ଟ। ଷ୍ଟାଟିକ୍ କ'ଣ ହେବ? ଷ୍ଟାଟିକ୍ ଯଦି ଆମେ ଡିସ୍କସନ୍ କରିବା, ଫାଷ୍ଟ ହେଉଛି ଆମେ ଟେରୋରିଜିମ୍ କ'ଣ ସେଇଟା ଜାଣିବା। କ୍ୱେଶ୍ଚନ୍ ଯଦି ଆସିବ କେବେ, ତ ଆପଣମାନେ ଲେଖିପାରିବେ, ଟେରୋରିଜିମ୍ର ଡେଫିନେସନ୍ ଲେଖିପାରିବେ, ଟେରୋରିଜିମ୍ର ଟାଇପ୍ସ ଲେଖିପାରିବେ, ଇମ୍ପାକ୍ଟ ଲେଖିପାରିବେ, କଜେସ୍ ଲେଖିପାରିବେ, everything you can write. Terrorism କାହାକୁ କୁହାଯାଏ? ଫାଷ୍ଟ ଆମେ ଦେଖିବା ଟେରୋରିଜିମ୍। ଗତକାଲି ବି ଆମେ ଡିସ୍କସନ୍ କରିଥିଲେ, ଯେଉଁମାନେ ଦେଖିଛନ୍ତି ସେମାନେ ଏଇଟା ସ୍କିପ୍ କରିପାରିବେ। ଟେରୋରିଜିମ୍ ହେଉଛି କ'ଣ? Terrorism refers to the unlawful use of violence. ମାନେ ଏମାନେ କ'ଣ କରନ୍ତି ନା ଅନଲଫୁଲ୍ ୟୁଜ୍ ଅଫ୍ ଭାଇଲେନ୍ସ କରନ୍ତି, okay, or threat to the create fear. ସେମାନେ ଥ୍ରେଟ୍ ବି ଦିଅନ୍ତି, ଯେମିତି ଆମେ ହାଇଜାକ୍ କରିନେବୁ, ଆମେ ଆଟାକ୍ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ସେମିତି କହନ୍ତି। ଓକେ, ଦେଖିବା, typically aimed at achieving the political agenda, religious agenda or ideological object ପାଇଁ ସେମାନେ କରନ୍ତି। ଦେନ୍ ଯଦି ଆମେ ଦେଖିବା ଟାଇପ୍ସ କ'ଣ, ଡୋମେଷ୍ଟିକ୍ ଟେରୋରିଜିମ୍। ଡୋମେଷ୍ଟିକ୍ ଟେରୋରିଜିମ୍ ମାନେ ୱିଦିନ୍ the country, country ଭିତରେ। ସପୋଜ ଆମ ଇଣ୍ଡିଆ ଭିତରେ ଯେଉଁଟାକୁ ସେଇଟାକୁ ଆମେ କହୁଛେ ଡୋମେଷ୍ଟିକ୍ ଟେରୋରିଜିମ୍। ଓକେ, ଦେନ୍ ଯଦି ଯେମିତି ହେଲା ମାଓଇଷ୍ଟ ହେଇଗଲା, ଓକେ, ଆପଣମାନେ ଜାଣିଥିବେ ମାଓଇଷ୍ଟ ଏରିଆ ଆମ ଓଡ଼ିଶାରେ ଆମର ବହୁତ ସାରା ଆମର ଯେଉଁ western part of the districts, okay, ସେଠି ମାଓଇଷ୍ଟ ଆକ୍ଟିଭିଟିଜ୍ ଚାଲିଛି। ତ this is the domestic terrorism. Then ଆମେ ଦେଖିବା international terrorism. International terrorism କାହାକୁ କହିବା ନା ଇଣ୍ଟରନ୍ୟାସନାଲ ଆଟାକ୍ ମାନେ ଆମେ ଇଣ୍ଟରନ୍ୟାସନାଲି ହେଉଛି, ମାନେ ସେମାନେ ହେଉଛି କ'ଣ କଣ୍ଟ୍ରିଜରେ ଆଟାକ୍ କରୁଛନ୍ତି। ଯେମିତି ଆମର ହେଇଗଲା ସବୁଠାରୁ ଏକ୍ଜାମ୍ପଲ୍ ଆପଣ ଦେବେ, ତାପରେ ଏକ୍ଜାମ୍ପଲ୍ ଦେବେ କ'ଣ ନା ISIS, Al Qaeda, okay, ଏଗୁଡ଼ା ସବୁ international terrorist group. Okay, then ଆମର ହେଉଛି state, okay, sponsored terrorism means କ'ଣ ନା କିଛି କଣ୍ଟ୍ରି ଯେଉଁ ଷ୍ଟେଟ୍ ହଉ, ସେମାନେ ପ୍ରମୋଟ୍ କରୁଛନ୍ତି ଟେରୋରିଜିମକୁ, ତାକୁ କ'ଣ କୁହାଯାଏ ନା ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍। ଏକ୍ଜାମ୍ପଲ୍ ଆପଣ ଦେଇପାରିବେ ପାକିସ୍ତାନ। ସେ କ'ଣ କରୁଛି ନା ଷ୍ଟେଟ୍ ସ୍ପନ୍ସର୍ଡ ଟେରୋରିଜିମ୍ କ'ଣ କରୁଛି ନା ପ୍ରମୋଟ୍ କରୁଛି। ଓକେ, ତ ଆମେ ଯଦି ଦେଖିବା, ତାପରେ କ'ଣ ଦେଖିବା ନା କଜେସ୍। ଏ ଟେରୋରିଜିମ୍ ହେଉଛି କାହିଁକି? Causes, what is the causes, main causes? Causes ଯଦି ଦେଖିବା, ଏଇଟା ହେଉଛି ସୋସିଓ ଇକୋନୋମିକ୍ କଜେସ୍ ଅଛି, ପଲିଟିକାଲ ଆଣ୍ଡ ଆଇଡ଼ିଓଲୋଜିକାଲ ଫ୍ୟାକ୍ଟର୍ସ ଅଛି, ଗ୍ଲୋବାଲ ଫ୍ୟାକ୍ଟର୍ସ ଅଛି। ଏଗୁଡ଼ାକ ସବୁ ହେଉଛି କ'ଣ ନା କଜେସ୍। ସୋସିଆଲ ମାନେ ଯଦି ଦେଖିବା ସୋସିଓ ଇକୋନୋମି କେମିତି କ'ଣ ନା ପୋଭାର୍ଟି ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଇଗଲା। ଆପଣ ଏଠି ଲେଖିଦେଲେ, ସୋସିଓ ଇକୋନୋମିକ୍ ଫ୍ୟାକ୍ଟର୍ସ ଲେଖିଦେଲେ, ଦେନ୍ ତାକୁ କନେକ୍ଟ କରିବେ କେଉଁଟାକୁ ନା ପୋଭାର୍ଟିକୁ, ଅନଏମ୍ପ୍ଲୟମେଣ୍ଟକୁ, ଲ୍ୟାକ୍ ଅଫ୍ ଏଜୁକେସନ୍କୁ କରିବେ, ଓକେ, ସୋସିଆଲ ଇନ୍ଇକ୍ୱାଲିଟିଜ୍ କରିବେ, ଏଗୁଡ଼ାକ ସବୁ ଲେଖିବେ। ଦେନ୍ ପଲିଟିକାଲ ଆଇଡ଼ିଓଲୋଜିକାଲି, ଏଇଟା ପଲିଟିକାଲ ସୁପରସେସନ୍, ଓକେ, ବା ରିଲିଜିୟସ୍ ଏକ୍ସଟ୍ରିମିଜିମ୍, ଓକେ। ସେଥିପାଇଁ ଗ୍ଲୋବାଲ ଯଦି ଦେଖିବା, globalization, advance in the technology, okay. ତ ଟେକ୍ନୋଲୋଜିର ଆଡ଼ଭାନ୍ସ ନେଇକି ସେମାନେ କ'ଣ କରୁଛନ୍ତି ନା ଟେରୋରିଷ୍ଟ ଆକ୍ଟିଭିଟିସ୍ କଣ୍ଡକ୍ଟ କରୁଛନ୍ତି। Then impact, what is the impact? ଯଦି ଟେରୋରିଜିମ୍ ହେଉଛି, ଟେରୋରିଷ୍ଟ ଆଟାକ୍ ହେଉଛି, what will be the impact? ଆମେ ଏଇଠି ଏକ୍ଜାମ୍ପଲ୍ ନେଇଯିବା ଏବେ କାଶ୍ମୀର କଥା ବା କାଶ୍ମୀର ବା ଜାମ୍ମୁ ଆଣ୍ଡ କାଶ୍ମୀର କଥା, J&K କଥା। କ'ଣ ହେଉଛି ଫାଷ୍ଟ କ'ଣ ହେବ ନା ହେଉଛି ହ୍ୟୁମାନିଟେରିଆନ ଇମ୍ପାକ୍ଟ ହେଉଛି। ମିନ୍ସ କ'ଣ ନା ଲସ୍ ଅଫ୍ ଲାଇଫ୍, ଇଞ୍ଜୁରିଜ୍ ହେଉଛି, ଦେନ୍ ହେଉଛି କ'ଣ ହେଉଛି ନା ସାଇକୋଲୋଜିକାଲ ଟ୍ରମା ହେଉଛି, ଦେନ୍ ହେଉଛି ଆମର ଡିସପ୍ଲେସମେଣ୍ଟ ଅଫ୍ the communities ହେଉଛି। ଏଗୁଡ଼ା ହେଉଛି ନା ନାହିଁ? ଏଇଟା ହେଉଛି ଆମ ହ୍ୟୁମାନିଟେରିଆନର ଇମ୍ପାକ୍ଟରେ ଆମେ ଲେଖିପାରିବା। ଦେନ୍ ଆମର ଇକୋନୋମିକରେ କ'ଣ ହେବ? ଦେଖନ୍ତୁ, ଇକୋନୋମି ଯଦି କଥା ହେବା, ଇକୋନୋମିରେ କ'ଣ ହେବ ନା ଟ୍ରେଡ୍ ଡିସରପ୍ଟ ହେବ। ଯଦି ଦେଖିବା, cost associate with counter terrorism ହେବ, ଓକେ। ଦେନ୍ ଡ୍ୟାମେଜ୍ ଇନଫ୍ରାଷ୍ଟ୍ରକ୍ଚର ହେବ, then reduce the foreign investment ହେବ, ଓକେ। ଇକୋନୋମିକ୍ ଇମ୍ପାକ୍ଟରେ ଏଗୁଡ଼ା ସବୁ ହେବ। ଦେନ୍ ସୋସିଆଲ ଇମ୍ପାକ୍ଟରେ କ'ଣ ହେବ? ସୋସିଆଲ ଇମ୍ପାକ୍ଟରେ କ'ଣ ହେବ ନା ମିସଟ୍ରଷ୍ଟ ହେବ, ମିସଟ୍ରଷ୍ଟ, ଓକେ, କମ୍ୟୁନିଟି ହେବ, ଓକେ। ପଲିଟିକାଲ ଇମ୍ପାକ୍ଟ କ'ଣ ହେବ ନା ପଲିଟିକାଲ ଇମ୍ପାକ୍ଟ ହେଲେ କ'ଣ ହେବ ନା ସେଠି ଚ୍ୟାଲେଞ୍ଜେସ୍ ହେଇଯିବ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସ, ଓକେ। ଦେନ୍ ଆମେ ଦେଖିବା ଗ୍ଲୋବାଲ ଆଣ୍ଡ ଇଣ୍ଡିଆ ଇନିସିଏଟିଭ୍ କ'ଣ କ'ଣ ସବୁ ନେଉଛି, ମାନେ ଟେରୋରିଜିମ୍, କାଉଣ୍ଟର ଟେରୋରିଜିମ୍ ପାଇଁ। ଗ୍ଲୋବାଲରେ ଆମେ ଯଦି ଦେଖିବା, UN counter terrorism strategy ନେଉଛି, ଗ୍ଲୋବାଲ କୋଅପରେସନ୍ ହେଇଛି, ଯେମିତି ହେଉଛି FATF। FATF କ'ଣ ନା Financial Action Task Force, okay. India କ'ଣ ସବୁ ମେଜର ନେଇଛି? ଇଣ୍ଡିଆ ଯଦି କଥା ହେବା ଆମେ, ର ହେଇଗଲା, ଓକେ, ଦେନ୍ IB ହେଇଗଲା, ଓକେ। ଏମିତି ସାରା ବହୁତ ସାରା ଇଣ୍ଟେଲିଜେନ୍ସ ୟୁନିଟ୍ ସବୁ ବାହାର କରୁଛନ୍ତି। ଷ୍ଟେଟ୍ ଡିପାର୍ଟମେଣ୍ଟ ହେଇଗଲା, ଷ୍ଟେଟ୍ ଆମର ପୋଲିସ ଡିପାର୍ଟମେଣ୍ଟ ହେଇଗଲା। ଦେନ୍ ଆଉ କ'ଣ ସବୁ NIA ହେଇଗଲା। NIA କ'ଣ ନା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେଇଗଲା, ଓକେ। ଏଗୁଡ଼ାକ ସବୁ ମାନେ ନେଇଛନ୍ତି, ଓକେ। ଆଉ ଗୋଟେ ଏଇଠି ଆମେ ଡିସ୍କସନ୍ କରିବା challenges in the combating the terrorism. ଟେରୋରିଜିମକୁ କମ୍ବାକ୍ଟ କରିବା ପାଇଁ କାହିଁକି ଏତେ ଚ୍ୟାଲେଞ୍ଜେସ୍ ଅଛି, ହ୍ୱାଇ, କାହିଁକି? ଯଦି ଆମେ ଦେଖିବା, ଲ୍ୟାକ୍ ଅଫ୍ ଇଣ୍ଟରନ୍ୟାସନାଲ୍ ମାନେ କନସିକ୍ୱେନ୍ସେସ୍ ଅଛି, ଓକେ, ମାନେ କୋଅର୍ଡ଼ିନେସନ୍ ଅଛି, ଦେନ୍ ବର୍ଡର ସିକ୍ୟୁରିଟି, ହ୍ୟୁମାନିଟେରିଆନ୍ ରାଇଟ୍ସ ଅଛି, ବହୁତ ସାରା ଅଛି ଯେଉଁଟାକି ଆମେ ସେଥିପାଇଁ ଚ୍ୟାଲେଞ୍ଜେସ୍ ହେଉଛି। We forward କ'ଣ ଦେଇପାରିବା ଆମେ ଏଠି? କ୍ୱେଶ୍ଚନଟାର we forward ହେଉଛି କ'ଣ ନା କମ୍ପ୍ରେହେନ୍ସିଭ୍ ହେଉଛି ଆପ୍ରୋଚ୍ କରିବା କଥା, ମାନେ combine military, intelligence, political, socio economic measures ନେଲେ ସେଟାକୁ କରିହେବ। ଦେନ୍ ଆମେ କ'ଣ କରିବା ନା community engagement. Community engagement means ଆମେ ଯଦି ଜାମ୍ମୁ ଆଣ୍ଡ କାଶ୍ମୀର କଥା ଏକ୍ଜାମ୍ପଲ୍ ନେବା, ଏଠି କ'ଣ ହେଉଛି ନା ଲୋକମାନେ ଯଦି ସାଥ ଦିଅନ୍ତେ, ତାହେଲେ ଏଠି ଇରାଡିକେସନ୍ ହେଇଯାଆନ୍ତା ଟୋଟାଲି। ବଟ୍ ସେଠି ଲୋକମାନେ, କିଛି ଲୋକମାନେ ଅଛନ୍ତି ଯେଉଁମାନେ ଟେରିଷ୍ଟ ଗ୍ରୁପକୁ ହେଲ୍ପ କରୁଛନ୍ତି, ଓକେ। ଦେନ୍ ଆମେ କ'ଣ କରିପାରିବା ନା ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ କରିପାରିବା, ଓକେ। ଇଏ ଗୁଡ଼ାକ ସବୁ ହେଉଛି କ'ଣ ନା we forward ଆମେ ଲେଖିପାରିବା, ଓକେ। ତ I have covered in the terrorism. ଯଦି ଆପଣମାନଙ୍କର କିଛି ଡାଉଟ୍ସ ଅଛି, you can ask me in the comment sections, okay. ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ନେକ୍ସଟ ଆମେ ଯିବା, ଡିସ୍କସନ୍ କରିବା which is the important articles. ଦେଖନ୍ତୁ ଏଠି, okay, Delhi air quality dips further, likely to persist till the Wednesday. ଦେଖନ୍ତୁ, ଦିଲ୍ଲୀରେ ଏୟାର କ୍ୱାଲିଟି ସବୁବେଳେ ନ୍ୟୁଜ୍ରେ କାହିଁକି ରହୁଛି, ହ୍ୱାଇ? ଦେଖନ୍ତୁ, କ୍ୱେଶ୍ଚନ୍ ଯଦି ଆସିବ ନା, ଆପଣ ଟୋଟାଲି ମାନେ ଆମେ ଯଦି ଦେଖିବା, ଏଭ୍ରି ଏଙ୍ଗେଲରୁ ଆପଣ କଭର କରିପାରିବେ। ଗୋଟେ ହେଉଛି କ'ଣ ନା ଆମର ଯଦି ଦେଖିବା, ଗୋଟେ ହେଉଛି କ'ଣ ନା ଆନ୍ଥ୍ରୋପୋଜେନିକ୍। ମ୍ୟାକ୍ସିମମ୍ କ'ଣ ଆନ୍ଥ୍ରୋପୋଜେନିକ୍ ମାନେ ଆକ୍ଟିଭିଟିଜ୍ ଯୋଗୁଁ ହେଉଛି। ଆନ୍ଥ୍ରୋପୋଜେନିକ୍ ଆକ୍ଟିଭିଟିଜ୍ ମିନ୍ସ ଆମେ ଯଦି ଦେଖିବା, ଭେହିକିଲ୍ସ ୟୁଜ୍ କରୁଛେ ଅଧିକ ସେଠି, ଓକେ। ଦେନ୍ ଆମର ସେଟା ଜିଓଗ୍ରାଫିକାଲ ଲୋକେସନ୍ ପାଇଁ ବି ହେଇପାରେ, କାହିଁକି ନା ମାନେ ଚାରିପଟରେ କ'ଣ ଅଛି ନା ସିଟିଜ୍ ଅଛି, ତ ଏୟାରଟା କ'ଣ ହେଉଛି ନା ଯାଇପାରୁନି, ଏପଟକୁ ଯାଇପାରୁନି, ଏପଟକୁ ଯାଇପାରୁନି, ସେଇଠି ମଝିରେ ରହିକି ଟ୍ରାପ୍ ହେଉଛି, ଓକେ।
ଯଦି ଦେଖିବା, ଏଇଟା ହେଉଛି ଡିସେମ୍ବର, ନଭେମ୍ବର ଡିସେମ୍ବରରେ ବେଶୀ ହେଉଛି, ତାର ଏୟାର କ୍ୱାଲିଟି ବହୁତ ଖରାପ ହେଇଯାଏ। କାହିଁକି? କାହିଁକି ନା ଦୀପାବଳି ଗୋଟେ ହେଉଛି, ଦୀପାବଳି ଟାଇମ୍ରେ ହେଉଛି। ଆଉ ଗୋଟେ ହେଉଛି ଷ୍ଟବଲ୍ ବର୍ଣ୍ଣିଂ। ଷ୍ଟବଲ୍ ବର୍ଣ୍ଣିଂ ଆମର ପଞ୍ଜାବ ହରିୟାଣା ଟାଇପ୍ ସାଇଡ଼୍ରେ କରୁଛନ୍ତି। ତ ସେ ଏୟାର ଗୁଡ଼ା କ'ଣ ହେଉଛି, ଫ୍ଲୋ ହେଇକି ଦିଲ୍ଲୀ ଏରିଆକୁ ଆସିଯାଉଛି। ସୋ that କ'ଣ ହେଉଛି, ଏଥିରେ ମାନେ ଏଠାକାର ଯେଉଁ ଅଛି ଆମର ଯେଉଁ ଏୟାର କ୍ୱାଲିଟି ସବୁଠାରୁ ୱର୍ଷ୍ଟ ହେଇଯାଉଛି। ଓକେ, ଦେନ୍ ଆମେ ଯଦି ଦେଖିବା, ନେକ୍ସଟ ଆର୍ଟିକଲ୍ସ ଡିସ୍କସନ୍ କରିବା ୟମୁନା କଥା। ୟମୁନାରେ ଦେଖନ୍ତୁ, ଏବେ ହେଉଛି କ'ଣ ନା ଅପକମିଂ ଛଟ୍ ପୂଜା ପାଇଁ ସେଠି ହେଉଛି ସଫାସଫି ଚାଲିଛି। ଦେଖନ୍ତୁ, this is the କହିବି ଯଦି ଫୋମ୍, ଫୋମ୍ ମାନେ ଟକ୍ସିକ୍ ଫୋମ୍। ଟକ୍ସିକ୍ ଫୋମ୍ କେଉଁଠୁ କ'ଣ ଆସୁଛି, ତା ଉପରେ ପୁରା ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। ୟେସ୍, ଆଉ ଗୋଟେ ଆର୍ଟିକଲ୍ ସେଇଠି ଅଛି, PM 2.5। UPSC 2022ରେ କ୍ୱେଶ୍ଚନ୍ସ ଅଲରେଡ଼ି ପଚାରି ସାରିଛି। PM 2.5 କ'ଣ ପଚାରିଥିଲା ନା ଏଇଟା କ'ଣ? PM 2.5 ହେଉଛି particulate matters with diameter ଯେଉଁଟା ଲେସ୍ ଦେନ୍ 2.5 ମାଇକ୍ରୋମିଟର ଯେଉଁଟା। ଓକେ, ତ ଏଇଟା କ'ଣ ନା ଏଇଟା ହେଉଛି ଏଇ ଯେଉଁ ପାର୍ଟିକଲ୍ସଟା କ'ଣ ହେଉଛି, ଏଇଟା ଟିନି ଏନାଫ୍ ଯେଉଁଟା ପାର୍ଟିକଲ୍ସ, ସେଟା କ'ଣ ହୁଏ ନା ଆମ ବଡ଼ିକୁ ମାନେ ଭିତରକୁ ପଳେଇଯାଏ, ଲଙ୍ଗସକୁ ପଳେଇଯାଏ, ଲଙ୍ଗସକୁ ପଳେଇଯାଏ। ଦେନ୍ ଏଇଟା ହେଉଛି କ୍ୱେଶ୍ଚନ୍ସ ପଚାରିଥିଲା ଆମର UPSC 2022ରେ କି ବ୍ଲଡ଼ ଆମର ଷ୍ଟ୍ରିମ୍ରେ ଏଇଟା ଏଣ୍ଟର କରିପାରେ ନା ନାହିଁ? ୟେସ୍, କରିପାରେ। କାହିଁକି ନା ଏଇଟା ଟିନି ଅବଜେକ୍ଟ ବା ଟିନି ମାନେ ପାର୍ଟିକଲ୍ସ, ସୋ that ଇଏ ହେଉଛି କ'ଣ ବ୍ଲଡ଼ ଷ୍ଟ୍ରିମ୍ରେ ମାନେ ଘୋଳିଯାଏ। ଓକେ, ତ ଏଇଟା କେଉଁଠୁ କେଉଁଠୁ ବାହାରୁଛି? ଏଇଟା ବହୁତ ସାରା ସୋର୍ସେସ୍ ଅଛି। ଗୋଟେ ନ୍ୟାଚୁରାଲ୍ ସୋର୍ସେସ୍ ଅଛି, ହ୍ୟୁମାନ୍ ମେଡ୍ ସୋର୍ସେସ୍ ଅଛି, ସେଗୁଡ଼ାକ ବି ଆମେ ଡିସ୍କସନ୍ କରିବା। ହ୍ୟୁମାନ୍ ମେଡ୍ ବା ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ, ମାନେ ସୋର୍ସେସ୍ କ'ଣ କ'ଣ? ଦେଖନ୍ତୁ, ଆମେ ଯଦି ଦେଖିବା, ଫାଷ୍ଟ ହେଉଛି ନ୍ୟାଚୁରାଲ୍ ଦେଖିବା। ନ୍ୟାଚୁରାଲ୍ ସୋର୍ସେସ୍ କେଉଁଠୁ କେଉଁଠୁ ବାହାରୁଛି 2.5, PM 2.5, ମାନେ ଆମର ଯେଉଁ ପାର୍ଟିକଲ୍ସ କେଉଁଠୁ କ'ଣ ମାନେ ବାହାରୁଛି ନା ଗୋଟେ ହେଉଛି ୱାଇଲ୍ଡ ଫାୟାର। ଯଦି ୱାଇଲ୍ଡ ଫାୟାର ହେଇଯିବ, ତାହେଲେ ସେଠୁ ବି କ'ଣ ହେଉଛି ନା ବାହାରୁଛି। ଡଷ୍ଟ ଷ୍ଟର୍ମ, ସେଠୁ ବି ବାହାରୁଛି। ସିର ସ୍ପ୍ରେ, ସେଠୁ ବି ବାହାରୁଛି। ଭଲକାନିକ୍ ଇରୁପସନ୍, ସେଠୁ ବି ବାହାରୁଛି। ଏଟା ହେଉଛି ନ୍ୟାଚୁରାଲ ସୋର୍ସେସ୍ ହେଲା। ଦେନ୍ ଆମେ ଯଦି ଦେଖିବା ହ୍ୟୁମାନ୍ ମେଡ୍ ସୋର୍ସେସ୍ କଥା ଯଦି କଥା ହେବା, vehicles very important. This is the ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଭେହିକିଲ୍ସରୁ ଅଧିକ ବାହାରୁଛି, ଇମିସନ୍ କରୁଛନ୍ତି ଯେଉଁଟା ଡିଜେଲ ଇଞ୍ଜିନ୍ ବା ଗ୍ୟାସୋଲିନ୍ ଇଞ୍ଜିନ୍ ବା ପେଟ୍ରୋଲ ଇଞ୍ଜିନ୍ରୁ। ଦେନ୍ ଇଣ୍ଡଷ୍ଟ୍ରିଜ୍, ଦେନ୍ ହେଉଛି construction and dust, biomass and crop ବର୍ଣ୍ଣିଂରୁ ସେଠୁ ବି ବାହାରୁଛି। Then domestic sources. Domestic sources means domestic ସୋର୍ସେସ୍ରେ କ'ଣ ଦେଇପାରିବା ଆମେ ନା ଆମେ କୁକିଂ କରୁଛେ, କୁକିଂରେ ବାହାରୁଛି। ସଲିଡ୍ ଫୁଏଲ୍ ୟୁଜ୍ କରୁଛେ ଯେଉଁଟା କୁକିଂ କରୁଛେ। ଦେନ୍ ଆମେ ଦେଖିବା ଏଇ ଯେଉଁ PM 2.5, okay, particles, ଏଇଟା କ'ଣ ମାନେ ହେଲ୍ଥ ଇମ୍ପାକ୍ଟ କ'ଣ ପକାଉଛି ନା ଫାଷ୍ଟ ହେଲ୍ଥ ଇମ୍ପାକ୍ଟ ପକାଉଛି କ'ଣ? ହେଲ୍ଥ ଇମ୍ପାକ୍ଟ କ'ଣ ପକାଉଛି ନା ହେଉଛି ରେସ୍ପିରେଟୋରୀ ଡିଜିଜେସ୍। ଦୁଇରେ ହେଉଛି କ'ଣ ନା କାର୍ଡ଼ିଓ ଭେସ୍କୁଲାର ଡିଜିଜେସ୍। ଦେନ୍ ହେଉଛି କ'ଣ ନା ପ୍ରିମେଚ୍ୟୁର ମର୍ଟାଲିଟି। ଓକେ, ଦେନ୍ ହେଉଛି କ'ଣ ନା ଇମ୍ପାକ୍ଟ ଅଫ୍ ଭୁଲନେବଲ୍ ଗ୍ରୁପ୍ସ, ଯେମିତି ଚିଲଡ୍ରେନ୍ ହେଇଗଲା, ଏଲ୍ଡରଲି। ଭୁଲନେବଲ୍ ଗ୍ରୁପ୍ସ କିଏ ନା ଯେଉଁମାନେ ହେଉଛି ମାନେ ଦେଖିବା ଯଦି ମାନେ ଚିଲଡ୍ରେନ୍ସ ହେଇଗଲେ, ଓମେନ୍ସ ହେଇଗଲେ, ଓକେ, ଏଲ୍ଡର୍ସ ହେଇଗଲେ, ଓକେ, ସେମାନଙ୍କୁ ଭୁଲନେବଲ୍ ଗ୍ରୁପ୍ସ କୁହାଯାଏ। ଏଇଟା ତ ଗଲା ଆମର health impact. Then environment impact କ'ଣ ପକାଉଛି ନା ଭିଜିବିଲିଟି ରିଡକ୍ସନ୍ କରିବ। ଓକେ, ତ ସେଥିପାଇଁ କ'ଣ ହେଇଯିବ ନା କାର୍ ଆକ୍ସିଡେଣ୍ଟ ବହୁତ ହେଉଛି, ଓକେ, ଅର୍ବାନରେ। ଦେନ୍ କ୍ଲାଇମେଟ୍ ଚେଞ୍ଜ, କ୍ଲାଇମେଟ୍ ଚେଞ୍ଜ ହେଉଛି, ଇକୋସିଷ୍ଟମ୍ ଇମ୍ପାକ୍ଟ ହେଉଛନ୍ତି। ଓକେ, ତ ଆକୁ ମନିଟର କରିବା ପାଇଁ କିଏ ଅଛି କି? ୟେସ୍, ଗୋଟେ ଅଛି କ'ଣ NAAQS, this is the National Ambient Air Quality Standards. Then ଆଉ କିଏ ଅଛି ନା AQI, ଇଏ କିଏ ନା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦେନ୍ ଆମର ଅଛନ୍ତି କିଏ ନା ମନିଟରିଂ ଏଜେନ୍ସି ଅଛନ୍ତି CPCB, ଏଟା କ'ଣ ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବି ଅଛନ୍ତି। ଓକେ, ତ ଏସବୁ ଆମେ ଡିସ୍କସନ୍ କଲେ ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ PM 2.5 particles ଯେଉଁଟା। ଦେନ୍ ଆଉ ଗୋଟେ କଥା ହେଉଛି ପଲିସି ଚେଞ୍ଜ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ କ'ଣ କିଛି ନେଇଛି କି? ୟେସ୍, ଆମେ ଯଦି ଦେଖିବା BS ବା ଭାରତ ଷ୍ଟେଜ୍ ଏମିସନ୍ 6 କଥା ଆମେ ଏଠି ଲେଖିପାରିବା। ଓକେ, ଏସବୁ ଅଛି ବହୁତ ସାରା ଆମର, ଆମେ ଏଠି ପକାଇ ପାରିବା। ଓକେ, ଦେନ୍ ଆମେ ଯଦି ଇନଡୋର୍ କଥା ହେବା, ଘର କଥା ହେବା, ତ ସେଠି କ'ଣ ନା use of air purifier use କରିପାରିବା, ସ୍ମୋକ୍ ଟାୱାର ୟୁଜ୍ କରିପାରିବା, ସାଟେଲାଇଟ୍ ଆଣ୍ଡ ଡ୍ରୋନ୍ ମନିଟରିଂ କରିପାରିବା ଟେକ୍ନୋଲୋଜି ସାହାଯ୍ୟରେ। ଓକେ, ଦେନ୍ ଆମେ ଯିବା ଏଇ ଯେଉଁ ଆମେ ଡିସ୍କସନ୍ କରୁଥିଲେ ଟକ୍ସିକ୍ ଫର୍ମ କଥା ଡିସ୍କସନ୍ କରୁଥିଲେ। ଟକ୍ସିକ୍ ଫର୍ମ ଯଦି କଥା ହେବା, ଏଇଟା ହେଉଛି କ'ଣ ନା ଯମୁନା ରିଭରରେ ଏବେ ରିସେଣ୍ଟଲି ଏମାନେ ଲୋକମାନେ ସବୁ କ'ଣ କରୁଛନ୍ତି ନା, ଲୋକ ମିନ୍ସ ୱାର୍କର ମାନେ ସେଠି ସଫା କରୁଛନ୍ତି। କାହିଁକି ନା ଛଟ ପୂଜା ଯୋଗୁଁ। Okay, this is the current news. Then static ଯଦି କଥା ହେବା, ଟକ୍ସିକ୍ ଫର୍ମ ଯଦି ଏଥିରେ କ'ଣ ଥାଏ ନା high concentration of the pollutant ଥାଏ। ଓକେ, ତ ଯଦି ଦେଖିବା, ଏଇଟା ହେଉଛି ପ୍ରାଇମେରଲି ସର୍ଫେଟାଣ୍ଟ ଥାଏ ଆଣ୍ଡ ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ଯେଉଁ ସେଥିରୁ ବାହାରେ, ତ ହେଇକି ଏଠି ଫର୍ମ ମାନେ ରିଆକ୍ସନ୍ କରିକି କ'ଣ ହୁଏ ନା ଫର୍ମସ୍ ମାନେ ତିଆରି ହୁଏ। ଓକେ, କଜେସ୍ କ'ଣ ନା ଇଣ୍ଡଷ୍ଟ୍ରିଆଲ, ଫାଷ୍ଟ କଜେସ୍ ଯଦି ଆସିବ, କଜେସ୍ କ'ଣ ଲେଖିବେ ନା industrial effluent, detergent, domestic sewage, religious and cultural practice. Okay, ଏଗୁଡ଼ାକ ସବୁ ଲେଖିପାରିବେ। ଦେନ୍ ଇମ୍ପାକ୍ଟ ଯଦି କହିବେ, ଇମ୍ପାକ୍ଟ ଯଦି ଲେଖିବେ ହେଉଛି ପବ୍ଲିକ୍ ହେଲ୍ଥ କଥା ଲେଖିପାରିବେ, ଏକ୍ୱାଟିକ୍ ଲାଇଫ୍ କଥା ଲେଖିପାରିବେ, ସୋସିଆଲ ଆଣ୍ଡ ରିଲିଜିୟସ୍ ଇସ୍ୟୁଜ୍ କଥା ଲେଖିପାରିବେ, ଦେନ୍ ଇକୋନୋମିକ୍ ଇମ୍ପାକ୍ଟ କଥା ଲେଖିବେ। ଇକୋନୋମିକ୍ ଇମ୍ପାକ୍ଟ କ'ଣ ନା ଆମେ ଯଦି ଦେଖିବା ଇକୋନୋମିକ୍ ଇମ୍ପାକ୍ଟ, ଯଦି ସେଠି ଭଲ ଥିବ, ଯମୁନା ରିଭରରେ ପାଣି ଭଲ ରହିବ, ତ ସେଠି ମାନେ କେଉଁମାନେ ଟୁରିଜିମ୍ ବହୁତ ପ୍ରମୋଟ ହେବ, ସେମାନେ ଯିବେ। ବଟ୍ ଏଠି ଅପରିଷ୍କାର ହେଲେ କ'ଣ ହେବ? ଯିବେନି। ତ ନଗଲେ କ'ଣ ହେବ? ଇକୋନୋମିକ୍ ଇମ୍ପାକ୍ଟ ପଡ଼ିବ ନା ନାହିଁ? ୟେସ୍। ଦେନ୍ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଇନିସିଏଟିଭ୍ ନେଇଛନ୍ତି କି ନାହିଁ? ୟେସ୍, ନେଇଛନ୍ତି। ଗୋଟେ ହେଉଛି ୟମୁନା ଆକ୍ସନ୍ ପ୍ଲାନ୍, ଓକେ, ଯେଉଁଟା ଷ୍ଟାର୍ଟେଡ୍ ହେଇଥିଲା 1990। ଦେନ୍ NGT ଅଛି ଗୋଟେ, ଆପଣମାନେ ଜାଣିଥିବେ NGT। NGT କ'ଣ ନା ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ। ଓକେ, ତ ଏଗୁଡ଼ାକ ସବୁ ଅଛି ଯେଉଁଟାକି ମନିଟର କରୁଛନ୍ତି। ଓକେ, ତ ଟେକ୍ନୋଲୋଜି ସାହାଯ୍ୟରେ ବା ଆମର ସାଇଣ୍ଟିଫିକ୍ ମେଜର ସାହାଯ୍ୟରେ ବି ଆମେ ଟ୍ରିଟମେଣ୍ଟ କରିପାରିବା, ଯେଉଁଟାକି ଆମେ ବାୟୋ ରେମିଡ଼ିଏସନ୍ସ କରିପାରିବା। Okay, then installation of the trash skimmers ଲଗେଇ ପାରିବା। ଏସବୁ ଅଛି ଯେଉଁଟାକି ଆମେ ତାକୁ କରିପାରିବା। ଓକେ, ଚ୍ୟାଲେଞ୍ଜେସ୍ ହେଲେ କ'ଣ ହେବ? କୋଅର୍ଡିନେସନ୍ ଇସ୍ୟୁଜ୍ ରହୁଛି, ଲ୍ୟାକ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର ରହୁଛି, ଏନଫୋର୍ସମେଣ୍ଟ ଗ୍ୟାପ୍ସ ରହୁଛି, ପପୁଲେସନ୍ ଯେଉଁଟାକି ଅଛି ବହୁତ ଆଣ୍ଡ ଅର୍ବାନ୍ ପ୍ରେସର ଅଛି। ଆଉ ଲାଷ୍ଟରେ କ'ଣ ଲେଖିପାରିବେ? ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟସ୍ ଅଛି। ଓକେ, ତ ଏଗୁଡ଼ାକ ଆପଣ ଲେଖିକି ଆପଣ ଏଟାକୁ କ୍ଲୋଜ୍ କରିପାରିବେ। ଆମର ଯେଉଁ ରହୁଛି ଲାଷ୍ଟ କନକ୍ଲୁଜନରେ ଦେଇକି ଆପଣ ଏଟାକୁ ବନ୍ଦ କରିପାରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଆର୍ଟିକଲ୍ସ ଆମେ ଯଦି ଡିସ୍କସନ୍ କରିବା, ନେକ୍ସଟ କ'ଣ ଅଛି important? This is the collegium system ଉପରେ ଏଥରକ OFS ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ସ ପଚାରିଥିଲା। କଲିଜିୟମ୍ ସିଷ୍ଟମ୍ ଉପରେ ଆପଣ ଲେଖନ୍ତୁ, maybe I think 10 marks yeah 15 marks ଥିଲା। ତ ଭେରି ଇମ୍ପୋର୍ଟାଣ୍ଟ କଲିଜିୟମ୍ ସିଷ୍ଟମ୍। OPSCରେ ଆପଣମାନେ ଯଦି ଯେଉଁମାନେ ଦେବେ, ତ ସେମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କହିବି କଲିଜିୟମ୍ ସିଷ୍ଟମ୍, କାହିଁକିନା କେତେବେଳେ ସର୍ଟ ନୋଟ୍ ପଚାରିଦେବ, ତ ଆପଣମାନେ ସେଠି ନ ଜାଣିଥିବେ ଲେଖିପାରିବେନି। ତ କଲିଜିୟମ୍ ସିଷ୍ଟମ୍ ଯଦି କହିବି, କଲିଜିୟମ୍ ସିଷ୍ଟମ୍ କ'ଣ ନା ଏଇଟା ଗୋଟେ mechanism for the appointment of ବା appointing the judges to the higher judicial in the India, including the Supreme Court and High Court. Okay, it is the significant relevance ଯୋଉଟା କି OPSC ପାଇଁ। କଲିଜିୟମ୍ ସିଷ୍ଟମ୍ ଯଦି କହିବା, କଲିଜିୟମ୍ ସିଷ୍ଟମ୍ ଏଇଟା ଗୋଟେ ଜୁଡ଼ିସିଆଲ ବଡି ଯୋଉଟା ରିକମେଣ୍ଡ କରେ କୋଉଟା? Appointment of the or transfer of the judges in the higher judiciary, including the Supreme Court and High Courts. Okay, then evolution କେବେ ହେଇଥିଲା? ଇଭଲ୍ୟୁସନ୍ ଆପଣ ଲେଖିପାରିବେ 1981 କଥା ଲେଖିପାରିବେ, ଫାଷ୍ଟ ଜଜ୍ କେସ୍। ଓକେ, ଦେନ୍ ଆମର 1993 କଥା ଲେଖିପାରିବେ, 1998 କଥା ଲେଖିପାରିବେ। ଓକେ, ଦେନ୍ ଏଗୁଡ଼ା ସବୁ ଲେଖିପାରିବେ। Current structure of the collegium ଯଦି ଦେଖିବା, କରେଣ୍ଟ ଷ୍ଟ୍ରକ୍ଚର କ'ଣ? କରେଣ୍ଟ ଷ୍ଟ୍ରକ୍ଚର CJI ମାନେ Chief Justice of India plus ହେଉଛି କ'ଣ ନା ଫୋର୍ ସିନିୟର ମୋଷ୍ଟ ଜଜେସ୍। ବଟ୍ ଆମେ ଯଦି ଦେଖିବା for High Court, Chief Justice of respective High Court plus two senior most judges. ଏଠି ଫୋର୍, ଏଠି ହେଉଛି ହାଇକୋର୍ଟ ହେଲେ କ'ଣ ହେବ? ହାଇକୋର୍ଟ ହେଲେ କ'ଣ ହେଇଯିବ ନା CJI ବା ଚିଫ୍ ଜଷ୍ଟିସ୍ ଅଫ୍ ଯେଉଁ state, Chief Justice of respective High Court plus ହେଉଛି ଟୁ। ଓକେ, ତ ଏଠି CJI ଆସିବନି, ବଟ୍ CJ ଆମର ଯେଉଁ ରେସ୍ପେକ୍ଟିଭ ଷ୍ଟେଟ୍ ଆସିବ, ପ୍ଲସ୍ ଟୁ ଆସିବ ସିନିୟର ମୋଷ୍ଟ ଜଜେସ୍। ଭେରି ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ଆପଣ ଲେଖିଲେ ବହୁତ ଭଲ ମାର୍କ ଆସିବ। ତ you have to ଦେଖନ୍ତୁ, କଲିଜିୟମ୍ ସିଷ୍ଟମ୍ ଓନ୍ଲି ଲେଖିଦେବେ କି ମାନେ ଏମାନେ ଆପଏଣ୍ଟମେଣ୍ଟ କରନ୍ତି, ଟ୍ରାନ୍ସଫର ପାଇଁ ବି ଇଏ କରନ୍ତି, ତ ସେମିତି ଆସିବନି। ତ ଏଇଠି ଯଦି ଆପଣ ଷ୍ଟେଟ୍ ଆଉ ସେଗ୍ରିଗେଟ୍ କରିକି ଦେବେ, ଆପଣ ଭଲ ମାର୍କ ଆସିବ। ଓକେ।
Importance of collegium systems କ'ଣ କ'ଣ ନା judicial independence, separation of the power, merit based appointment, okay. Then ଆମର କ୍ରିଟିସାଇଜିମ୍ କାହିଁ, ମାନେ ଏଇଟା ହେଉଛି କ୍ରିଟିସିଜିମ୍ କାହିଁକି ହେଉଛି କଲିଜିୟମ୍ ସିଷ୍ଟମ୍ସ? ଫାର୍ଷ୍ଟ ହେଉଛି ଲ୍ୟାକ୍ ଅଫ୍ ଟ୍ରାନ୍ସପାରେନ୍ସି ଫାର୍ଷ୍ଟ, ଦୁଇରେ ହେଉଛି ନୋ ଆକାଉଣ୍ଟେବିଲିଟି। ଆଉ ଏଠି କେହି ପଚାରିବାକୁ ନାହାନ୍ତି, ଆକାଉଣ୍ଟେବିଲିଟି ନାହାନ୍ତି। Since the collegium functions without a formal structure or accountability mechanism, okay, it is lacks of oversight. Then limited diversity. Then ହେଉଛି ଡିଲେ କରୁଛନ୍ତି ଏମାନେ କ'ଣ ନା ଆପଏଣ୍ଟମେଣ୍ଟ। ଓକେ, ତ ଏଗୁଡ଼ାକ ସବୁ ଆପଣ ଲେଖିପାରିବେ। ଆଉ ଗୋଟେ କଥା ଲେଖିପାରିବେ, ଏଇ ଯେଉଁ କଲିଜିୟମ୍ ସିଷ୍ଟମକୁ ରିଫର୍ମ କରିବା ପାଇଁ କିଛି ଆକ୍ସନ୍ ନିଆଯାଇଛି ନା ନାହିଁ? ୟେସ୍, ନିଆଯାଇଥିଲା, ଯେଉଁଟାକି ଆମେ କହୁଛେ NJAC। ଏଇଟା କ'ଣ ନା ଏଇଟା ହେଉଛି ନ୍ୟାସନାଲ୍ ଜୁଡ଼ିସିଆରୀ ଆପଏଣ୍ଟମେଣ୍ଟସ୍ କମିଶନ୍ସ। ଏଇଟା 2000, ଆମେ ଯଦି ଦେଖିବା 2014ରେ କ'ଣ ହେଇଥିଲା ନା ଇଏ ଆକ୍ଟଟା ପାସ୍ ହେଇଥିଲା on the 99th, okay, constitutional amendment CA aimed ଯେଉଁଟାକି କଲିଜିୟମ୍ ସିଷ୍ଟମକୁ ରିପ୍ଲେସ୍ କରିବା ପାଇଁ। ବଟ୍ ଏଇଟା ହେଉଛି 2015ରେ ଏଇଟା କ'ଣ କରାଗଲା ନା ଏଇଟା ଆବୋଲିସ୍ କରାଗଲା। ଓକେ, ତ ଏଇଟା ଭାଙ୍ଗି ଦିଆଗଲା, ତ ଭାଙ୍ଗି ଦିଆଗଲା, 2015ରେ ଭାଙ୍ଗି ଦିଆଗଲା। ଓକେ, ତ ଏଇଟା ହେଉଛି କଲିଜିୟମ୍ ସିଷ୍ଟମ ଉପରେ ଆମେ ଡିସ୍କସନ୍ କଲେ। ଓକେ, ଦେନ୍ ଆମେ ଯଦି ଡିସ୍କସନ୍ କରିବା ନେକ୍ସଟ ଆର୍ଟିକଲ୍ସ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ, ଚାଲନ୍ତୁ ଦେଖିବା। This is the city news. ଏଠି ଇମ୍ପୋର୍ଟାଣ୍ଟ କିଛି ବି ନାହିଁ ଯେଉଁଟାକି ଆମର OPSC and UPSC ପାଇଁ ରିଲେଭେଣ୍ଟ। ଏଇ ଯେଉଁ ବାନ୍ଧବଗଡ଼ ଏଲିଫେଣ୍ଟ ଏବେ କ'ଣ ହେଇଛି? ବାନ୍ଧବଗଡ଼ ଏଲିଫେଣ୍ଟ ଡେଥ୍ ହେଇଛି। ଓକେ, ତ ବାନ୍ଧବଗଡ଼ କେଉଁଠି ଅଛି ନା MP ମଧ୍ୟପ୍ରଦେଶରେ ଅଛି। ତ this is the, ଆମେ ଯଦି ଦେଖିବା ଏଇଟା ଗୋଟେ tiger reserve. Okay, Bandhavgarh tiger reserve. ଏଇଟା ମନେ ରଖିଥିବେ, ବେଳେବେଳେ ଟାଇଗର ରିଜର୍ଭ ପଚାରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ବାନ୍ଧବଗଡ଼ କେଉଁଠି ଅଛି ନା ମଧ୍ୟପ୍ରଦେଶରେ ଅଛି। This is the state news. State ନ୍ୟୁଜ୍ରେ ସେମିତି ବି କିଛି ଏଠି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଡିସ୍କସନ୍ କରିବା, relevant for the OPSC and UPSC. ଏଇଠି ଗୋଟେ ୱାର୍ଡ଼ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଭେରି ଇମ୍ପୋର୍ଟାଣ୍ଟ। ଯେତେବେଳେ କ୍ୱେଶ୍ଚନ୍ସ କିଛି ନା ଯଦି ପ୍ରିଲିମ୍ସରେ ପଚାରିବେ ତ ଆପଣମାନେ ଜାଣିପାରିବେନି, ତ ସେଥିପାଇଁ ମୁଁ କହିଦେଉଛି। କାୟାକିଂ ସିଷ୍ଟମ୍ କ'ଣ? କାୟାକିଂ ଦେଖନ୍ତୁ, ସ୍ମଲ୍ ବୋଟ୍ ଗୋଟେ। ଏଥିରେ କ'ଣ ହେବ, ଯିଏ ବି ଜଣେ ବା ଦୁଇ ଜଣ ରହିବେ, ଦୁଇ ଜଣ ରହିଲେ କ'ଣ ହେବ, ଏଠି ଚପୁ ଟାଇପ୍ର ଥିବ ବା ଓର୍ସ ଆକୁ କହନ୍ତି, ଓର୍ସରେ ଚଲେଇ ଚଲେଇ ସେମାନେ ନିଅନ୍ତି। This is the kayaking କହନ୍ତି। ଓକେ, ଏଇଟା ଇଣ୍ଟରନ୍ୟାସନାଲ୍ ଗେମ୍ ବି, ଏଇଟା ଗୋଟେ ରେସିଂ ହୁଏ। ଓକେ, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟାକି ଆମେ ଡିସ୍କସନ୍ କରିବା। ଏଡିଟୋରିଆଲ ଡିସ୍କସନ୍ରେ ଏଠି ଯେଉଁଟାକି ଆମେ ଏୟାରପୋର୍ଟ ଉପରେ ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ ଯେଉଁଟା ଡିସ୍କସନ୍ କରିବା। ବ୍ରିକ୍ସ ଉପରେ ସମିଟ୍ ଏବେ ହେଉଛି, ରିସେଣ୍ଟଲି ଯାଇଥିଲା, ଯେଉଁଟାକି 16th BRICS summit ହେଇଥିଲା, ଯେଉଁଟାକି ହଷ୍ଟେଡ୍ କରିଥିଲା କିଏ? ରଷିଆ, କାଜାନରେ। ଅକ୍ଟୋବର 22ରୁ 24 ହେଇଥିଲା, 2024ରେ ଏବେ ରିସେଣ୍ଟଲି ଯାଇଥିଲା। ଏଥିରେ କ'ଣ ହେଇଥିଲା ନା ବହୁତ ସାରା ସିଗ୍ନିଫିକାଣ୍ଟ ମିଟିଂସ୍ ହେଇଥିଲା, କଥା ହେଇଥିଲେ। ଦେନ୍ ସାଇଡ୍ ଲାଇନ୍ରେ ଇଣ୍ଡିଆ ଆଉ ଇରାନର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା। ଓକେ, ଯଦି ଆମେ ଦେଖିବା ବହୁତ close to the civilizations, old civilization, ଯେମିତି ଆମର ଥିଲା ମେସୋପଟାମିଆ ସିଭିଲାଇଜେସନ୍, ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେତେବେଳୁ ଆମର ଇରାନ ସହିତ relation is the good. Okay, ତ ଆପଣମାନେ ଯେଉଁମାନେ ପଢ଼ିଥିବେ ଆନ୍ସିଏଣ୍ଟ ହିଷ୍ଟ୍ରି, ସେମାନେ ଜାଣିଥିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର, ଓକେ, ବହୁତ ସାରା ସିଲ୍ସ ମିଳିଛି କେଉଁଠି ନା ଆମର ଯେଉଁ ଦେଖିବା ମେସୋପଟାମିଆ ସିଭିଲାଇଜେସନ୍, ଯେଉଁଟାକି ଆମେ କହୁଛେ ଇରାକ ଇରାନ ଏରିଆଜ ଏବେ କହୁଛେ। Okay, then much potential bilateral meetings with the Prime Minister Narendra Modi, who is the President of Islamic Republic of the Iran. Okay, ଦେଖ ଇରାନ କାହିଁକି ଆମକୁ ଇମ୍ପୋର୍ଟାଣ୍ଟ, ଇରାନର ମ୍ୟାପ୍ ବି ଆମେ ଦେଖିବା, ସୋ that ଆମକୁ ବହୁତ ଭଲସେ ବୁଝା ପଡ଼ିବ। ଚାଲନ୍ତୁ ଦେଖିବା। ଓକେ, ସୋ ଦେଖିବା ଯଦି ଏଇଟା ହେଉଛି ଇରାନ, ଏଇଟା ହେଉଛି India, this is the Pakistan. ମଝିରେ ଆମର କିଏ ଅଛି ନା ପାକିସ୍ତାନ ଅଛି, this is the Afghanistan. ଆମେ କ'ଣ ନା ଆମର ଇଣ୍ଡିଆରୁ ଯଦି କିଛି ଜିନିଷ ଆମେ ଯଦି ପଠାଇବାକୁ ଚାହୁଁଛେ କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଚାହୁଁଛେ ଯେଉଁଟାକି ସେଣ୍ଟ୍ରାଲ ଏସିଆକୁ, ତ କେମିତି କ'ଣ କରିବା? ଆଇଦର ଏଇପଟେ ଯିବା। ଏଇପଟେ ଯିବା ପାଇଁ କ'ଣ ଏଠି ହିମାଳୟ ଅଛି, ହିମାଳୟ ଅଛି, ହାଇ ଟେରିନ୍ ଏରିଆ, ତ ଏଠି ବହୁତ ହି ପସିବିଲିଟି, ବହୁତ ଖର୍ଚ୍ଚ ପଡ଼ିବ, ବହୁତ ମାନେ ଡିଫିକଲ୍ଟିଜ୍ ଏରିଆ। ସୋ that ଆମେ କ'ଣ କରୁଛେ ନା ଇରାନ ହେଉଛି ଆମର ବହୁତ ପୁରୁଣା, ଯେଉଁଟାକି ଓଲ୍ଡ ଫ୍ରେଣ୍ଡ, ଯେଉଁଟାକି ମୁଁ କହିଲି ମେସୋପଟାମିଆ ଟାଇମ୍ରୁ ଆମର ଅଛନ୍ତି, ରିଲେସନ୍ ଥିଲା। ତ ଆମେ କ'ଣ କରୁଛେ, ଏଠି ଗୋଟେ ଆମର ପୋର୍ଟ ଗୋଟେ, ଯେଉଁଟାକି ପୋର୍ଟ, ସି ପୋର୍ଟ ଆମେ କ'ଣ କରୁଛେ ନା ଡେଭଲପ୍ କରୁଛେ। This is the name is the Chabahar. Pakistan କ'ଣ କରିଛି ନା with the help of the China ସେ କ'ଣ କରିଛି, ଏଠି ଗ୍ୱାଦର ପୋର୍ଟ ଗୋଟେ ମାନେ କ'ଣ କରିଛି ନା ଡେଭଲପ୍ କରିଛି। ଓକେ, ତ ଆମର ଏବେ ଡିସ୍କସନ୍ କରୁଛେ କ'ଣ ନା ଇରାନ କଥା। ତ ଇରାନ ଆମକୁ ଇମ୍ପୋର୍ଟାଣ୍ଟ ଏଇଥିପାଇଁ, ଚାବାହାର ପୋର୍ଟ ଅଛି ଯେଉଁଟାକି ଇଣ୍ଡିଆ ଡେଭଲପ୍ କରିଛି। ଦେଖନ୍ତୁ, ଏଇ ଯେଉଁ ଇରାନ ବାଟେ ଦେଇକି ଆମେ ସେଣ୍ଟ୍ରାଲ ଏସିଆକୁ ଆମେ କନେକ୍ଟିଭିଟି କରିପାରିବା, ଏକ୍ସପୋର୍ଟ ଇମ୍ପୋର୍ଟ କରିପାରିବା, ଯେଉଁଟାକି ଆମକୁ କଷ୍ଟ କମ୍ ପଡ଼ିବ। ଓକେ, ଆଣ୍ଡ ଆମର ରିଲେସନ୍ ବି ଭଲ ରହିବ ଇରାନ ଆଣ୍ଡ ସେଣ୍ଟ୍ରାଲ ଏସିଆ ସହିତ। Okay, this is the map. Map ଯଦି କହିବି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାପିଂର କ୍ୱେଶ୍ଚନ୍ସ ଆସୁଛି ଗୋଟେ ଦୁଇଟା ଆମର ଯେଉଁ କହିବି ଯଦି ଆମର ପ୍ରିରେ ବି ଦରକାର, ମେନ୍ସରେ ବି ଦରକାର। ଓକେ, ସୋ ସେ ଚାବାହାର ଉପରେ ଅଛି। ଦେଖନ୍ତୁ, ଏଠି ଯାହା ବି ମୁଁ ଆପଣଙ୍କୁ କହିଲି ସେଇଟା ଏଭ୍ରିଥିଙ୍ଗ ଲେଖାଯାଇଛି, ଯେଉଁଟା ଇରାନ କାହିଁକି ଆମକୁ very very important. Okay, yes, ଏଥିରେ ଆପଣଙ୍କର ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯେଉଁଟାକି ହେଇପାରିବ, ଫ୍ରିବିଜ୍ କଥା ଯଦି କହିବା, OPSC ଆମର ଏଇଥରକ 2024ରେ ଯେଉଁ ମେନ୍ସ ହେଇଥିଲା, ଯେଉଁଟାକି ଆମର 2022 OPSC କହୁଛେ, ଓକେ, ନୋଟିଫିକେସନ୍ OPSC, ସେଥିରେ କ୍ୱେଶ୍ଚନ୍ ଡାଇରେକ୍ଟ ପଚାରିଥିଲା, ଫ୍ରିବିଜ୍ ଉପରେ ପଚାରିଥିଲା। ଏଇଟା GS ଆମର 3ରେ ବା 2ରେ କଭର ହେଇଥିଲା, I think I forgot it. ତ ଫ୍ରିବିଜ୍ ଉପରେ ଏଇଟା ହେଉଛି କ'ଣ ନା ଭେରି ଇମ୍ପୋର୍ଟାଣ୍ଟ। ଫ୍ରିବିଜ୍ କ'ଣ ତ ଆମକୁ ଜାଣିବା କଥା। ଫ୍ରିବିଜ୍ କ'ଣ? ଫ୍ରିବିଜ୍ ହେଉଛି କ'ଣ ନା କିଛି ଜିନିଷ କିମ୍ବା ସର୍ଭିସେସ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ କିମ୍ବା ପଲିଟିକାଲ ପାର୍ଟିଜ୍ ଯେଉଁଟାକି କ'ଣ କରନ୍ତି, ଦିଅନ୍ତି। ଓକେ, ଫର୍ the କାହାକୁ ଦିଅନ୍ତି? ପବ୍ଲିକକୁ ଦିଅନ୍ତି ଦ ମାନେ ନୋ କଷ୍ଟରେ। ଓକେ, ତ ପଇସା କିଛି ନିଅନ୍ତିନି, ସେମାନେ ଫ୍ରିରେ ଦିଅନ୍ତି। ତାକୁ କ'ଣ କହନ୍ତି ନା ଇସ୍ୟୁ ଫ୍ରିବିଜ୍ କହନ୍ତି। ଓକେ, ତ ଡେଫିନେସନ୍ ଯଦି ଦେଖିବା, definition and example of the freebies ଦେଖିବା ଆମେ, ଆମର ଯେଉଁ ଦିଆଯାଉଛି ସବସିଡାଇଜ୍ ହେଉଛି କ'ଣ ନା ଫୁଡ୍ ଦିଆଯାଉଛି, ରାଇସ୍, ହ୍ୱିଟ୍, ଓକେ, ଗୋଟେ ଦିଆଯାଉଛି। ଦେନ୍ ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉଛି, ଫ୍ରି ଇଲେକ୍ଟ୍ରିସିଟି ଦିଆଯାଉଛି, କ୍ୟାସ୍ ଟ୍ରାନ୍ସଫର ଦିଆଯାଉଛି, ଯେମିତି ଆମର ଫ୍ରି ହେଲ୍ଥ କେୟାର ଦିଆଯାଉଛି, ଯେମିତି ଆମର ଓଡ଼ିଶା କଥା ଦେଖିବା ଗୋପବନ୍ଧୁ, ଓକେ, ଗୋପବନ୍ଧୁ କଥା ଆମେ ଯଦି ଦେଖିବା, ଓକେ, BSKY ଯେଉଁଟା, ଓକେ, ଏଇଟା ରିନେମ୍ ହେଇକି ଗୋପବନ୍ଧୁ ଯୋଜନା ହେଇଯାଇଛି। ଓକେ, ଦେନ୍ ଆମେ ଯଦି ଦେଖିବା ଫ୍ରିବିଜ୍ କଥା ଯଦି ଡିସ୍କସନ୍ କରିବା, ଫ୍ରି ଏଜୁକେସନ୍ ଦିଆଯାଉଛି, distribution of the consumers goods ଦିଆଯାଉଛି। ଓକେ, ଦେଖନ୍ତୁ, ଆର ହେଉଛି ଆମେ ଦେଖିବା ଫେଭର ଦେଖିବା, ଫେଭର ଆଣ୍ଡ ଯଦି ଦେଖିବା ଏଇଟା ହେଉଛି ଆମର ଏଗନେଷ୍ଟ ଦେଖିବା। ଫେଭର ଯଦି କଥା ହେବା, ଏଇଟା ହେଉଛି ଲୋକମାନଙ୍କର ୱେଲଫେୟାର ହେବ, ଅଣ୍ଡର ପ୍ରିଭିଲେଜ ଲୋକମାନଙ୍କର ୱେଲଫେୟାର ହେବ। ଦେନ୍ ପୋଭାର୍ଟି ଆଲିଭେସନ୍ ହେବ। ପୋଭାର୍ଟି ହେଉଛି କ'ଣ ହେବ ନା ରିଡକ୍ସନ୍ ହେବ ବା ଆଲିଭେସନ୍ କରିପାରିବା। ଏଇଟା ଯଦି this is the technical word. ଦେଖନ୍ତୁ, ଟେକ୍ନିକାଲ ୱାର୍ଡ଼ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ଆନ୍ସର୍ରେ ଦେଖିଲେ ଆପଣଙ୍କୁ ମାର୍କସ୍ ଭଲ ମିଳିବ। ପଲିଟିକାଲ ହେଉଛି ପପୁଲାରିଟି ହେବ। ଓକେ, ଇଏ ସବୁ ହେବ। ଦେନ୍ ଏଗନେଷ୍ଟରେ ଯଦି କହିବା, ଏଗନେଷ୍ଟରେ କ'ଣ ହେବ ନା ଇକୋନୋମି ବର୍ଡନ ହେବ। ଇକୋନୋମି ବର୍ଡନ ହେବ ନା ନାହିଁ? କାହିଁକିନା ଆପଣ ଫ୍ରିରେ ଦେବେ ତ ଇକୋନୋମି କେଉଁଠୁ ଆସିବ? ଓକେ, ତ freebies create the significant fiscal deficit, ସେଇଥିପାଇଁ ହେଉଛି for the state government. Then ଆମେ ଡିପେଣ୍ଡେନ୍ସି ଅଫ୍ the ସିଣ୍ଡ୍ରମ୍ସ ହେଇଯିବ, ଇନଏଫିସିଏନ୍ସି ଆଣ୍ଡ କରପ୍ସନ୍ ବଢ଼ିବ। Okay, neglect of the development policies ହେବ। ଓକେ, ଏଗୁଡ଼ାକ ସବୁ ହେଉଛି ଆମେ ଡିସ୍କସନ୍ କଲେ, ଯେଉଁଟାକି ଫେଭର ଆଣ୍ଡ ଏଗନେଷ୍ଟରେ ଆମେ ଡିସ୍କସନ୍ କଲେ। ଓକେ, ଦେନ୍ ଆମେ ଯଦି ଦେଖିବା, ଡିସ୍କସନ୍ କରିବା ନେକ୍ସଟ ଆର୍ଟିକଲ୍ସ, ଟୁବରକ୍ଲୋସିସ୍। ଦେଖନ୍ତୁ, ଟୁବରକ୍ଲୋସିସ୍ ଯଦି କଥା ହେବା, ଟିକେ ଡିସ୍କସନ୍ କରିଦେବା। India accounts 26% of the global TB cases and 26% of the global TB death in the 2023 ରିପୋର୍ଟରେ। ମାନେ ଟିବି ଦେଖନ୍ତୁ, ଇଣ୍ଡିଆର ଏତେ ଲୋକଙ୍କୁ 24, 26% ମାନେ ଟିବି ପେସେଣ୍ଟ ଅଛନ୍ତି ଏଠି। ଯଦି ଦେଖିବା, ଦେଖନ୍ତୁ, this is the chart, compare କରାଯାଇଛି India, Indonesia, China, Philippines, Pakistan. ତ ଇଣ୍ଡିଆ ସବୁଠାରୁ ଅଧିକ 26। The chart show that countries with the highest level of the TB burdens, ଯେଉଁଟାକି ଇଣ୍ଡିଆ। ଦେଖନ୍ତୁ, ଯଦି ଆମେ ଟିବି କଥା କହିବା, ଦେଖନ୍ତୁ, ଏଠି ଲେଖା ଅଛି, according to the Global Tuberculosis Report 2024, India has highest tuberculosis burden in the 2023. Over the half of the cases globally, 55.9%, were concentrated in the just five countries. Okay, India accounts the 26% of the all cases worldwide. Okay.
ଯଦି ଦେଖନ୍ତୁ, ଗୋଟେ ଆମ ଦେଶରେ କ'ଣ ନା ଏ ଟ୍ୟୁବରକୁଲୋସିସ୍ ହଉ କିମ୍ବା ଆଉ କେଉଁ ଡିଜିଜ୍ ହଉ ଅଧିକ ହେବ, ତ ସେଠିରେ କ'ଣ ହେବ? ଫିସ୍କାଲ କ'ଣ ହେବ ନା ଇକୋନୋମିକ୍ ଲସ୍ ହେବ ଲୋକମାନଙ୍କର। ମାନେ ଯଦି କହିବା ହେଲ୍ଥ ଇମ୍ପାକ୍ଟ ପଡ଼ିବ, ଇକୋନୋମିକ୍ ଇମ୍ପାକ୍ଟ ପଡ଼ିବ। ଓକେ, ତ ଗଭର୍ଣ୍ଣମେଣ୍ଟ ବହୁତ ସାରା ଇନିସିଏଟିଭ୍ ନେଇଛନ୍ତି ଯେଉଁଟାକି ଏଗୁଡ଼ାକ ସବୁ ଇରାଡିକେସନ୍ କରିବା ପାଇଁ, but as of now I think ମାନେ କମ୍ପ୍ଲିଟ୍ ହେଇନାହିଁ। ଓକେ, ଏ ଲେଖା ହେଇଛି ଦେଖନ୍ତୁ, India is one of the three countries where a national TB prevalence survey has been completed since the 2019. Okay, next ଯଦି ଡିସ୍କସନ୍ କରିବା, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ଯେଉଁଟା ଟପିକ୍ସ ନାହିଁ, ଆମେ ଡିସ୍କସନ୍ କରିବା। ଓକେ, ଇଣ୍ଡିଆ ଚାଇନା ଏଇଟା ମୁଁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ କଭର କରିଥିଲି, ଡିସଏନଗେଜମେଣ୍ଟ ହେଇଯାଇଛି। Okay, some of the progress in the disengagement ଏଠି ଏକ୍ସଟର୍ନାଲ ମିନିଷ୍ଟର ଏସ୍ ଜୟଶଙ୍କର କହିଛନ୍ତି। Su-30 ଏଇଟା ଗୋଟେ ହେଉଛି ଫାଇଟର ଜେଟ୍, ଆପଣମାନେ ମନେ ରଖିଥିବେ, ସୋ that କେତେବେଳେ ବି ଆସିଲେ, ପ୍ରିଲିମ୍ସ ଆସିଲେ you can eliminate କରିପାରିବେ ଏଇଟାକୁ। ଓକେ, ଇଣ୍ଡିଆନ୍ ଏୟାରଫୋର୍ସର ଏଇଟା ହେଉଛି fighter jet. Okay, this is the political news, not required for the OPSC and UPSC କଥା ଯଦି ଆମେ ଡିସ୍କସନ୍ କରିବା। Yes, this is the very important train accident କଥା ହେବା ଯଦି, ଏଇଟା ହେଉଛି GS 3ରେ ଆମର କଭର ହେଉଛି, ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ। ଓକେ, ତ ଟ୍ରେନ୍ ଆକ୍ସିଡେଣ୍ଟ ଆମେ ଯଦି ଦେଖିବା, ଆମର ରିସେଣ୍ଟଲି ଓଡ଼ିଶାରେ ବି ହେଇଥିଲା, ବାଲେଶ୍ୱର ବାହାନଗାରେ ହେଇଥିଲା। ଓକେ, ଟ୍ରେନ୍ ଆକ୍ସିଡେଣ୍ଟ ହେଉଛି କ'ଣ ହେଉଛି ନା ଭେରି ଭେରି ଇମ୍ପୋର୍ଟାଣ୍ଟ ଟପିକ୍। ଏବେ ରିସେଣ୍ଟଲି ଯଦି ଦେଖିବା, ଏଇଟା ହେଉଛି ତାମିଲନାଡ଼ୁରେ। ଓକେ, ଏଇଟା ହେଉଛି ବାଗମତୀ, ଓକେ, ଡିରେଲ୍ ହେଇଛି, ଯେଉଁଟାକି କେଉଁଠି ହେଇଛି ନା ଚେନ୍ନାଇ ପାଖ। ଓକେ, ଟ୍ରେନ୍ ଆକ୍ସିଡେଣ୍ଟ ଯଦି କଥା ହେବା, ଟାଇପ୍ସ ତା ଦେଖିନେବା। ଟ୍ରେନ୍ ଆକ୍ସିଡେଣ୍ଟ ଟାଇପ୍ସ ହେଉଛି ଡିରେଲ୍ ହେଉଛି, ଡିରେଲ୍ ହେଲେ ହେଉଛି ଆକ୍ସିଡେଣ୍ଟ ହେବ, କଲିଜନ୍ ହେଲେ ହେବ, ଲେଭେଲ୍ ଯେଉଁଟା ହେଉଛି କ୍ରସିଂ କଲେ ହେବ। ଓକେ, ଫାୟାର ଆକ୍ସିଡେଣ୍ଟ ହେଲେ ସେଟାକୁ ଆମେ ଆକ୍ସିଡେଣ୍ଟ କହୁଛେ। ଓକେ, ଏଇଟା କଜେସ୍ କ'ଣ କ'ଣ ନା ହ୍ୟୁମାନ୍ ଏରର୍ସ ବି ରହୁଛି, ଦେନ୍ ଟ୍ରାକ୍ ଡିଫେକ୍ଟ ରହୁଛି, ସିଗ୍ନାଲ ଫେଲୁଅର୍ ରହୁଛି, ମେକାନିକାଲ ଫେଲୁଅର୍ସ ରହୁଛି, ଓକେ, ମେକାନିକାଲ ଇସ୍ୟୁଜ୍ ରହୁଛି, ୱେଦର ବି ରହୁଛି, ନ୍ୟାଚୁରାଲ ଡିଜାଷ୍ଟର ହେଲେ ସେତେବେଳେ ବି ହେଉଛି ପ୍ରୋବ୍ଲେମ୍ସ ହେଉଛି। ଇମ୍ପାକ୍ଟ କ'ଣ ହେଉଛି ନା ଇମ୍ପାକ୍ଟ ହେଉଛି କ'ଣ ନା ହ୍ୟୁମାନ୍ ଲସ୍ ହେଉଛି, ଦେନ୍ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ୁଛି, ପବ୍ଲିକ୍ କନଫିଡେନ୍ସ ଯେଉଁଟା ଲସ୍ ହେଉଛି, ଅପରେସନାଲ ଡିସରପ୍ସନ୍ ହେଉଛି। ଓକେ, ଇଏ ସବୁଗୁଡ଼ାକ ହେଉଛି। ବଟ୍ ଆମେ ଯଦି ଦେଖିବା, ସେଫ୍ଟି ଆଣ୍ଡ ମେଜର୍ସ କଥା ଯଦି ଡିସ୍କସନ୍ କରିବା, ଏଇଟା ହେଉଛି ଆପଣମାନେ ଦେଖନ୍ତୁ ATP, ଯେଉଁଟାକି ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ୍ସ, ମାନେ ବହୁତ ସାରା ଟ୍ରେନ୍ରେ ଲଗାଗଲାଣି, ଯେଉଁଟାକି କବଚ ସିଷ୍ଟମ୍ କହୁଛେ ଆମେ। ଓକେ, ସେଗୁଡ଼ାକ ବହୁତ ସାରା ଟ୍ରେନ୍ର, but as of now not completed every ଟ୍ରେନ୍ରେ ଏଇଟା ହେଉଛି ମାନେ କରାଯାଇ ନାହିଁ। Okay, fire and safety measures ବି ନିଆଯାଉଛି। ଓକେ, ପ୍ୟାସେଞ୍ଜର ଇନଫର୍ମେସନ୍ ସିଷ୍ଟମ୍ସ ସବୁ ରହୁଛି। ଓକେ, ଦେନ୍ ଆମେ ଯଦି ଦେଖିବା, ବହୁତ ସାରା ଇନସିଡେଣ୍ଟ କଥା ଆପଣ ଲେଖିପାରିବେ। ରିସେଣ୍ଟଲି ବାହାନଗା 2023ରେ ହେଇଥିଲା ଯେଉଁ, ଓକେ, ଆକ୍ସିଡେଣ୍ଟ, ତା କଥା ବି ଆପଣ ଦେଇପାରିବେ। ଓକେ, ତ ଦେଇକି ଆପଣ ଏଇଟା କ୍ଲୋଜ୍ ଅଫ୍ କରିପାରିବେ। ଦେନ୍ we ଫରୱାର୍ଡ଼ର ଯଦି କହିବି, we forward ଆପଣ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ କଥା ଲେଖିପାରିବେ। ଦେନ୍ ଲେଖିପାରିବେ focus on the passenger safety କଥା ଲେଖିପାରିବେ, then improving the railway staff training କଥା ଲେଖିପାରିବେ। ଓକେ, ତ ଏତିକି ଲେଖିବା ଆପଣ କ୍ଲୋଜ୍ ଅଫ୍ କରିପାରିବେ। ନେକ୍ସଟ ଯଦି ଆମେ ଡିସ୍କସନ୍ କରିବା, ଏଠି ସେମିତି ବି କିଛି ଇମ୍ପୋର୍ଟାଣ୍ଟ ନାହିଁ। This is the business news. Business ନ୍ୟୁଜ୍ରେ ସେମିତି କିଛି ବି ଇମ୍ପୋର୍ଟାଣ୍ଟ ନାହିଁ, ଯେଉଁଟାକି GS 3ରେ ଆମେ କଭର କରିବା। ୱାର୍ଲଡ ନ୍ୟୁଜ୍ ସେମ୍, ରଷିଆ ଆଉ ୟୁକ୍ରେନ୍ ୱାର୍, ଦେନ୍ ହେଉଛି Gaza Israel. Okay, this is the Gaza Strip କଥା ସେଠି ବି ଚାଲିଛି। ଦେନ୍ ଆମେ ଯଦି ଦେଖିବା, this is the ଆମର ଯଦି USA presidential election କଥା, ଏଇଟା every time, most of the time ଆମେ ଡିସ୍କସନ୍ କରୁଛେ। ୟେସ୍, ଏଇଟା ଗୋଟେ ଡିସ୍କସନ୍ କରିବା, ତାଇୱାନ କଥା ଡିସ୍କସନ୍ କରିବା। ତାଇୱାନ ହେଉଛି, Taiwan detect 37 Chinese fighters jets, drones. ଆମେ ଦେଖିବା, ଚାଇନାର ହେଉଛି ମେନ୍ ପଲିସି କ'ଣ ନା ସିଏ ଏକ୍ସପାନ୍ସନ୍ କରିବ, ତାର ହେଉଛି ଟେରିଟୋରିକି ଏକ୍ସପାନ୍ସନ୍ କରିବ। ଅଦର ମାନେ ଯେତେ ସବୁ ଟେରିଟୋରି ଅଛନ୍ତି ତା ପାଖାପାଖିରେ, ତାଙ୍କୁ କ'ଣ କର କବ୍ଜା କରିକି ତାକୁ ହେଉଛି ହତିଆରି କରିକି ତାର ମାନେ ଏକ୍ସପାନ୍ସନ୍ କରୁଛି। ତ ଯଦି ମ୍ୟାପ୍ରେ ଆମେ ତାଇୱାନ ଦେଖିବା, ତାହେଲେ ଆମେ ବୁଝିପାରିବା। ଚାଲନ୍ତୁ ଦେଖିବା। ଓକେ, ସୋ ତାଇୱାନ ଆପଣ ମୁଁ ଜୁମ୍ ଇନ୍ କରୁଛି, ଦେଖନ୍ତୁ Taiwan, this is the Taiwan. Okay, this is the Taiwan. ତା ତଳକୁ ହେଉଛି କ'ଣ ନା ଫିଲିପିନ୍ସ ଅଛି, ଦେନ୍ ମାଇକ୍ରୋନେସିଆ ଅଛି, ଦେନ୍ ଉପରେ ଯେଉଁଟା ସେଇଟା ହେଉଛି ଆମର କ'ଣ ନା ଚାଇନା।
ଓକେ, ତ ସେ ମାନେ ଏଇ ଯେଉଁ ଛୋଟ କଣ୍ଟ୍ରି ତାଇୱାନ କଥା ହେଉଛେ, ତ ଚାଇନାର ସବୁବେଳେ ଏଗ୍ରେସନ୍ ତା ଉପରେ ଦେଉଛି, ଯେଉଁଟାକି ମାନେ ଆମେ ଯଦି ଫାଇଟର୍ସ ହଉ, ସିପ୍ସ ହଉ, ଓକେ, ଏଇଟା ଏଭ୍ରିଡେ ନ୍ୟୁଜ୍ରେ ରହୁଛି, ଆପଣମାନେ ଦେଖୁଥିବେ। ଓକେ, ତ ଏଇଟା ହେଉଛି ପେସିଫିକ୍ ଓସେନ୍ର Taiwan is the country. ଯେତେବେଳେ କ୍ୱେଶ୍ଚନ୍ସ ଆସିବ, you can eliminate and ଆପଣ ଜାଣିନେଲେ ସାଇଡ଼୍ରେ କିଏ କିଏ ଅଛି, ମାଇକ୍ରୋନେସିଆ, ଫିଲିପିନ୍ସ, ଉପରେ ହେଲା ଆମର ଚାଇନା ହେଇଗଲା। ଓକେ, ତ I think I have covered everything in the today's newspaper. ଯଦି ଆପଣମାନେ ନୂଆ ଅଛନ୍ତି, ତ you can subscribe my channel and ଆପଣମାନେ ମୋ ଚ୍ୟାନେଲଟାକୁ ଆପଣଙ୍କ ଫ୍ରେଣ୍ଡସ୍ ଯେଉଁମାନେ ପ୍ରିପେୟାର ହେଉଛନ୍ତି ତାଙ୍କୁ ବି ସେଣ୍ଡ କରିପାରିବେ। ଓକେ, thank you, Jay Jagannath.